ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଓ ମେଲୋନିଙ୍କ ଭିତରେ ବାକ୍ ଯୁଦ୍ଧ ପରେ ଏବେ ସମ୍ପର୍କରେ ସୁଧାର ଆସିବାର ସଂକେତ ମିଳୁଛି। ଟ୍ରମ୍ପ ମେଲୋନିଙ୍କୁ ଜଣେ ଭଲ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିବା ବେଳେ ମେଲୋନି ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ଟ୍ରମ୍ପଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହୁଛି। ତେବେ ଉଭୟ ନେତା ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗତ କିଛି ଦିନ ଭିତରେ ସେମାନଙ୍କ ସମ୍ପର୍କରେ କିଛି ଉତ୍ତେଜନା ମଧ୍ୟ ଦେଖାଦେଇଛି। ତୁର୍କୀରେ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ସମୟରେ ଟ୍ରମ୍ପ କହିଛନ୍ତି କି ଆମର ସମ୍ପର୍କ ଟିକେ ଖରାପ ଥିଲା, ସେ ପୁଣି ଥରେ ଆମକୁ ସାହାଯ୍ୟ କରିବା ପାଇଁ ମନା କରିଦେବାରୁ ଏଭଳି ହୋଇଥିଲା। ମୁଁ ଭାବୁଛି କି ମେଲୋନି ଜଣେ ଭଲ ବ୍ୟକ୍ତି, କିନ୍ତୁ ଭାବୁଛି ସେ ଭୁଲ କରିଛନ୍ତି। ଟ୍ରମ୍ପ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନ ସହଯୋଗ କରିବା ପାଇଁ ଇଟାଲୀ ମନା କରିବା ବିଷୟରେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଏହା ମଧ୍ୟ କହିଛନ୍ତି ଯେ ସେ ସାହାଯ୍ୟ ପାଇଁ ଇଟାଲୀ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ଚାପ ପକାଇ ନାହାନ୍ତି, କିନ୍ତୁ ଇଟାଲୀର ସାମରିକ ସହାୟତା ପ୍ରଦାନ କରିବା ପାଇଁ ମନା କରିବା ତାଙ୍କ ଏବଂ ମେଲୋନିଙ୍କ ଭିତରେ ସମ୍ପର୍କକୁ ସାମାନ୍ୟ ତିକ୍ତ କରିଛି। ଟ୍ରମ୍ପ ଏବଂ ମେଲୋନିଙ୍କ ମଧ୍ୟରେ ସାର୍ବଜନୀନ ଭାବରେ ଉଗ୍ର ବାକ୍ୟ ବିନିମୟ ହେବାର କିଛି ଦିନ ପରେ ଏ ବିବୃତ୍ତି ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଓ ମେଲୋନିଙ୍କ ଭିତରେ ବାକ୍ ଯୁଦ୍ଧ ପରେ ଏବେ ସମ୍ପର୍କରେ ସୁଧାର ଆସିଥିବା ନେଇ ସୂଚନା ରହୁଛି। ଟ୍ରମ୍ପ ମେଲୋନିଙ୍କୁ ଜଣେ ଭଲ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିବା ବେଳେ ମେଲୋନି ମଧ୍ୟ ଏହା କହିଛନ୍ତି ଯେ ତାଙ୍କର ଟ୍ରମ୍ପଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଓ ମେଲୋନିଙ୍କ ଭିତରେ ବାକ୍ ଯୁଦ୍ଧ ପରେ ଏବେ ସମ୍ପର୍କରେ ସୁଧାର ଆସିବାର ସଂକେତ ମିଳୁଛି। ଟ୍ରମ୍ପ ମେଲୋନିଙ୍କୁ ଜଣେ ଭଲ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିବା ବେଳେ ମେଲୋନି ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ଟ୍ରମ୍ପଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହୁଛି। ତେବେ ଉଭୟ ନେତା ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗତ କିଛି ଦିନ ଭିତରେ ସେମାନଙ୍କ ସମ୍ପର୍କରେ କିଛି ଉତ୍ତେଜନା ମଧ୍ୟ ଦେଖାଦେଇଛି। ତୁର୍କୀରେ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ସମୟରେ ଟ୍ରମ୍ପ କହିଛନ୍ତି କି ଆମର ସମ୍ପର୍କ ଟିକେ ଖରାପ ଥିଲା, ସେ ପୁଣି ଥରେ ଆମକୁ ସାହାଯ୍ୟ କରିବା ପାଇଁ ମନା କରିଦେବାରୁ ଏଭଳି ହୋଇଥିଲା। ମୁଁ ଭାବୁଛି କି ମେଲୋନି ଜଣେ ଭଲ ବ୍ୟକ୍ତି, କିନ୍ତୁ ଭାବୁଛି ସେ ଭୁଲ କରିଛନ୍ତି। ଟ୍ରମ୍ପ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନ ସହଯୋଗ କରିବା ପାଇଁ ଇଟାଲୀ ମନା କରିବା ବିଷୟରେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଏହା ମଧ୍ୟ କହିଛନ୍ତି ଯେ ସେ ସାହାଯ୍ୟ ପାଇଁ ଇଟାଲୀ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ଚାପ ପକାଇ ନାହାନ୍ତି, କିନ୍ତୁ ଇଟାଲୀର ସାମରିକ ସହାୟତା ପ୍ରଦାନ କରିବା ପାଇଁ ମନା କରିବା ତାଙ୍କ ଏବଂ ମେଲୋନିଙ୍କ ଭିତରେ ସମ୍ପର୍କକୁ ସାମାନ୍ୟ ତିକ୍ତ କରିଛି। ଟ୍ରମ୍ପ ଏବଂ ମେଲୋନିଙ୍କ ମଧ୍ୟରେ ସାର୍ବଜନୀନ ଭାବରେ ଉଗ୍ର ବାକ୍ୟ ବିନିମୟ ହେବାର କିଛି ଦିନ ପରେ ଏ ବିବୃତ୍ତି ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଓ ମେଲୋନିଙ୍କ ଭିତରେ ବାକ୍ ଯୁଦ୍ଧ ପରେ ଏବେ ସମ୍ପର୍କରେ ସୁଧାର ଆସିଥିବା ନେଇ ସୂଚନା ରହୁଛି। ଟ୍ରମ୍ପ ମେଲୋନିଙ୍କୁ ଜଣେ ଭଲ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିବା ବେଳେ ମେଲୋନି ମଧ୍ୟ ଏହା କହିଛନ୍ତି ଯେ ତାଙ୍କର ଟ୍ରମ୍ପଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି।